ଛୋଟବେଳେ ଯେତେବେଳେ ମୁଁ ଡାଲି ଖାଇବାକୁ ଜମା ଭଲ ପାଉନଥିଲି, ମୋ ମାମି ଗୋଟେ ସୁପର ସ୍ଵାଦିଷ୍ଟ ରେସିପିଟା ବନାଉଥିଲା। ଏତେ ଟେଷ୍ଟି ଲାଗୁଥିଲା ଯେ ଯେଉଁ ବି ଫୁଲକୋବି ଭଜା କିମ୍ବା ପତ୍ରକୋବି ଭଜା, ଏନି ଡ୍ରାଏ ସବଜି ସାଙ୍ଗରେ ଖାଇପାରିବା, ବହୁତ ହି ସ୍ଵାଦିଷ୍ଟ ଲାଗିବ। ତ ଆସନ୍ତୁ ଟମାଟୋ ଖଟା ମିଠା ବନେଇବା। ଏଇଠି 2ଟା ଟମାଟୋକୁ କାଟିକି ନେଇଯାଇଛି, ତା ସାଙ୍ଗରେ 2ଟା କଞ୍ଚା ଲଙ୍କା, ଗାଜରକୁ କୋରିକି ନେଇଯାଇଛି ଆଉ ଟିକେ ମଟର। ଏଠି ସୋରିଷ ତେଲରେ ମୁଁ ଟିକେ ହେଙ୍ଗୁ, ସୋରିଷ, ପାନମହୁରି, ଭୃସଙ୍ଗ ପତ୍ର ପକେଇଲି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଡ଼୍ କଲି। ଏଠି ମୁଁ ଆମ୍ବ ଅଦାକୁ ଛେଚିକି ନେଇଛି, ଆପଣ ଚାହିଁଲେ ନର୍ମାଲ ଅଦା ବି ନେଇପାରିବେ। ଏଠି ଗ୍ରୀନ୍ ମଟର ଆଡ଼୍ କଲି ଆଉ ତା ସାଙ୍ଗରେ ଟମାଟୋ ଆଉ କ୍ୟାରେଟ୍ ଯେଉଁ ଗ୍ରେଟିଂ କରି ରଖିଥିଲି ତାକୁ ଆଡ଼୍ କଲି। ଟିକେ ହଳଦୀ, ଟିକେ ଲୁଣ, ତା ସାଙ୍ଗରେ ଏଠି ଗୋଟେ ଚାମଚ ଚିନି ମୁଁ ଆଡ଼୍ କରିଛି। ଚିନିଟା ପକେଇଲେ ନା ଆର ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଏ, କିନ୍ତୁ ବେଶୀ ଆଡ଼୍ କରିବେନି। ଟମାଟୋ ମଟର ଟିକେ ସିଝିଗଲା ପରେ 2 ଗ୍ଲାସ୍ ପାଣି ଦେଇଛି। ନା ଏଇଟା ଟମାଟୋ ଖଟା ନା ଟମାଟୋ ଚଟନି, କିନ୍ତୁ ଗରମ ଭାତ ସାଙ୍ଗରେ ଆଉ ଫୁଲକୋବି ଭଜା ସାଙ୍ଗରେ ଆ ସ୍ୱାଦଟା ବହୁତ ହି ବଢ଼ିଆ ଲାଗିଥାଏ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।